ସ୍କିଲ୍ସ କମ୍ପିଟିସନ୍ 2025-26ର ଆଜି ଏକ ଉଦଯାପନୀ ଉତ୍ସବ ଏବଂ ଏଥିରେ ଅନେକ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ତାଙ୍କ ଭିତରୁ ଯେଉଁମାନେ ବିଜୟୀ ହୋଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ସ୍କିଲ୍ କମ୍ପିଟିସନ୍ର ଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନେ କିଭଳି ଭାବରେ ସ୍କିଲ୍ କ୍ଷେତ୍ରରେ ସେମାନେ ଉତ୍କର୍ଷ ହାସଲ କରିପାରିବେ ଏବଂ ସେମାନେ କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ବିଶ୍ୱ ସ୍ତରରେ ମଧ୍ୟ ସେମାନେ ମଧ୍ୟ ନିଜକୁ କେମିତି ଇଣ୍ଡଷ୍ଟ୍ରି ରେଡ଼ି ହୋଇପାରିବେ। ଆଉ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଏବେ ଯେଉଁ ଗୋଟିଏ ନୂଆ ଟେକ୍ନୋଲୋଜି ଧୀରେ ଧୀରେ ସେମାନଙ୍କୁ ଅପଗ୍ରେଡ଼େସନ୍ ହେବା ପାଇଁ ପଡ଼ୁଛି। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଟେକ୍ନୋଲୋଜିର ଯେଉଁ ବ୍ୟାପକ ପରିବର୍ତ୍ତନ ହେଉଛି ଏବଂ ସେଥିରେ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜିରେ ଆପଣେଇବା ପାଇଁ ପଡ଼ୁଛି। ଆଉ ସେତେବେଳେ ଆମ ପିଲାମାନେ ଯଦି କୌଣସି ଗୋଟାଏ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ରୁ ସାର୍ଟିଫିକେଟ୍ ନେଇକରି ଆସିଲେ, ତାହେଲେ ସେମାନେ କେବେ ବି ଯଦି ସେମାନେ ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ହେଉନାହିଁ ତାଙ୍କର, ତାହେଲେ ଇଣ୍ଡଷ୍ଟ୍ରି ରେଡ଼ି ଯଦି ହେଇପାରିବେ ନାହିଁ, ତାହେଲେ ଚାକିରି ପାଇପାରିବେ ନାହିଁ, କେବଳ ସାର୍ଟିଫିକେଟ୍ ସ୍ତରରେ ହିଁ ରହିଯିବ। ଆଉ ସେଥିପାଇଁ ଆମେ ଯେଉଁ ଆମର ଆଧୁନିକ ଟେକ୍ନୋଲୋଜିର କିଭଳି ଭାବରେ ଆମେ ଆମ ପିଲାମାନଙ୍କୁ ସେଥିରେ ସାମିଲ କରିପାରିବୁ, ସେଥିପାଇଁ ଯେଉଁ ସିଙ୍ଗାପୁର ତାଙ୍କର ସହଯୋଗରେ ଆମେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏବଂ ତା ମାଧ୍ୟମରେ ଆମେ ଆଜି ତା ଡେଭଲପ୍ କେମିତି ପିଲାମାନେ ହେବେ ଏବଂ ସେମାନେ ମଧ୍ୟ ବିଶ୍ୱସ୍ତରରେ କେମିତି ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ, ତା ପାଇଁ ମଧ୍ୟ ଆଜି ଆମ ସରକାର ତାକୁ ଅତି ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏବଂ ଏହା ସହିତ ମଧ୍ୟ ଆମେ କେବଳ ସେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ହିଁ କେବଳ ଯେ ସେମାନଙ୍କୁ ସ୍କିଲ୍ କରିବ ତା ନୁହଁ, ଆମର ଯେଉଁ ଓଡ଼ିଶାରେ 47, 47ଟି ଯେଉଁ ITI ଅଛି, ଏଇ ନିକଟରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ କ୍ୟାବିନେଟ୍ରେ ମଧ୍ୟ ଆମେ ତାକୁ ଅନୁମୋଦନ କରିଛୁ। ଆଉ ସେଗୁଡ଼ିକର ଭିତ୍ତିଭୂମି ସହିତ କେମିତି ସେଗୁଡ଼ିକ ଆଧୁନିକ ସ୍କିଲ୍ର ଟ୍ରେନିଂ ସେମାନଙ୍କୁ ପ୍ରଦାନ କରାଯାଇପାରିବ ଏବଂ ଉତ୍କର୍ଷର ସେଣ୍ଟର ହିସାବରେ ସେଗୁଡ଼ିକ ମଧ୍ୟ ସ୍ୱତନ୍ତ୍ରତା ପାଇପାରିବ, ତା ପାଇଁ ମଧ୍ୟ ଆମ ସରକାର ଏଥିରେ କାମ କରୁଛନ୍ତି। ଏବଂ ସେ 47ଟି ITIକୁ ଆମେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସେଇ ଆକାରରେ ତାକୁ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ମଧ୍ୟ ନେଇଛୁ। ଆମେମାନେ ଜାଣିଥିବେ ସମସ୍ତେ, ମୁଁ ମଧ୍ୟ ଅନେକ ସମୟରେ କହିଛି ଯେ ଆଜି ଓଡ଼ିଶା ତା'ର ଶିଳ୍ପାୟନ କ୍ଷେତ୍ରରେ ଏକ ଶିଳ୍ପ ବିପ୍ଳବ ଆଣିବା ପାଇଁ ଯାଉଛି ଆଉ ଇଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ସେଥିପାଇଁ ଆମେ ଗତ 2025ର ଜାନୁଆରୀ 28, 29ରେ ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଏ ସଂସ୍କରଣ କରିଥିଲୁ। ଆଉ ସେଇ ଆଧାରରେ ଆମେ ତାହାର କିଭଳି ଭାବରେ ପ୍ରତି ପ୍ରୋଜେକ୍ଟ ଗୁଡ଼ିକ ଗ୍ରାଉଣ୍ଡିଂ ହୋଇପାରିବ, ସେଥିପାଇଁ ବିଭିନ୍ନ ଆପ୍ରୁଭାଲ୍ ଦରକାର ହେବ। ସେଥିପାଇଁ ଆମେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ରେ ଏବଂ HLCA ମାଧ୍ୟମରେ ତାକୁ ମଧ୍ୟ ଆମେ ଆପ୍ରୁଭାଲ୍ ଦେଉଛୁ। ଏପର୍ଯ୍ୟନ୍ତ ଆମର ଯେଉଁ HLCA ମାଧ୍ୟମରେ ଯେଉଁ ଆପ୍ରୁଭ୍ ହୋଇଥିବା ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁ ମଞ୍ଜୁରୀ ଦେଇଛୁ ବା ଆପ୍ରୁଭାଲ୍ କରିଛୁ, ତା ଭିତରେ 6,15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ମଞ୍ଜୁରୀ ମଧ୍ୟ ଦେଇଛୁ। ଏହା ଗ୍ରାଉଣ୍ଡିଂ ହେବା ପାଇଁ ବର୍ତ୍ତମାନ ତାହାର କାମ ଚାଲିଛି। ଆଗାମୀ କମ୍ ଦିନ ଭିତରେ ଯେତେବେଳେ ତାହା ଗ୍ରାଉଣ୍ଡ ବ୍ରେକିଂ ହେବ, ସେଥିରେ ପାଖାପାଖି ପ୍ରାୟ 3,64,000 ଯୁବକ ଯୁବତୀମାନେ ସେଥିରେ ମଧ୍ୟ ଏ ନିଯୁକ୍ତି ପାଇବା, ଇଏ ମଧ୍ୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହେବା ପାଇଁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।